ଏଇଟା ବିରିୟାନୀ ଅଛି ଆଉ ରାଇତା ବିରିୟାନୀ ସହିତ, କର୍ନ, ସଲ୍ଟ ଆଣ୍ଡ ପେପର।
ସୋ ଯେମିତି ଦେଖିପାରୁଥିବେ, ଏଇଟା ଆମର ଭେଜି ହବ୍ର ମେନୁ।
ବଢ଼ିଆ ଟେଷ୍ଟ। ଏଇଟା ଆମେ ଏବେ ବିରିୟାନୀ ବାହାର କରୁଛୁ। ତାଙ୍କର ସର୍ଭିସଟା ବହୁତ ହି ବଢ଼ିଆ ଲାଗିଲା। ତ ସୋ ହ୍ୟାଲୋ, ନମସ୍କାର, welcome back to the video. So ଆଜି ଆଉ ଗୋଟେ ମୁଁ ବଢ଼ିଆ ବ୍ଲଗ୍ ନେଇକି ଆସିଯାଇଛି। ସୋ ଆମେ ଆସି ପହଞ୍ଚିଛୁ ଅଛି ଦି ଭେଜି ହବ୍ରେ। ଏଇଟା ପିଓର ଆମର ଭେଜ୍ ରେଷ୍ଟୁରାଣ୍ଟ। ଯେମିତି ଦେଖିପାରୁଥିବ, ଏଇଟା ଆମର pure veg restaurant ଦି ଭେଜି ହବ୍। ତ ଚାଲନ୍ତୁ ଯିବା। ଏଇଟା ଆମର ଫୁଡ୍ ବ୍ଲଗ୍ ଉପରେ ରହିବ। ଦେଖିବା କ'ଣ କ'ଣ ସବୁ ମେନୁରେ ଅଛି ଆଉ ଆମେ କ'ଣ କ'ଣ ଖାଇବା। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଆମ୍ବିଏନ୍ସ ଅଛି, ସେଇଟା ମଧ୍ୟ ମୁଁ ଚେକ୍ କରି ତମମାନଙ୍କୁ ଜଣାଉଛି। ଏମିତି କିଛି ଏଣ୍ଟ୍ରାନ୍ସ ଅଛି, ଯେମିତି ଦେଖିପାରୁଥିବ, ଦି ଭେଜି ହବ୍ ରେଷ୍ଟୁରାଣ୍ଟ। ଆଉ ଉପରେ ଆମର TVS showroom ମଧ୍ୟ ଅଛି। ଆଉ ଏଇଟା ଆମର ଭୁବନେଶ୍ୱରର ଯେଉଁ ଆମର ଜୟଦେବ ବିହାରରୁ CRP road, Nayapalli ସେପଟ ସାଇଡ଼ଟା ଆମର ନୟାପଲ୍ଲୀ ଦୁର୍ଗା ମଣ୍ଡପ ମଧ୍ୟ ଅଛି। ଆଉ ଭାରତ ପେଟ୍ରୋଲ ପମ୍ପ ମଧ୍ୟ ଦେଖିପାରିବ। ଲୋକେସନଟା ପାଇଁ ମୁଁ ଡିସ୍କ୍ରିପସନରେ ମଧ୍ୟ ପୁରା ପ୍ରପର ଲୋକେସନ ମଧ୍ୟ ଦେଇଦେବି। ତ ଚାଲ ଭିତରେ ଯାଇକି ଦେଖିବା ମେନୁ ହକା କେମିତି କ'ଣ ଅଛି ଆଉ ସବୁ ମୁଁ ଜଣେଇବି। ଭିଡ଼ିଓଟା ଲାଷ୍ଟ ଯାକେ ଦେଖ ଆଉ ମୋତେ କମେଣ୍ଟ କରି ଜଣାଅ କେମିତି କ'ଣ ଲାଗିଲା। ଚାଲ।
ସୋ ଯେମିତି ଦେଖିପାରୁଥିବେ, ଏଇଟା ଆମର ଭେଜି ହବ୍ର ମେନୁ ଆଉ ଏଇଟା ପିଓର ଭେଜ୍, ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆଉ ଏଠି ଦେଖିପାରୁଥିବ, ମେନୁ ଏମିତି କିଛି ଅଛି। ମୁଁ ଷ୍ଟାର୍ଟିଂ ତମମାନଙ୍କୁ ଦେଖେଇ ଦେଉଛି, ମାନେ ପଜ୍ କରି ଦେଖିପାରିବ। ସୋ ଏତିକି ମେନୁ ଅଛି, ବହୁତ ମିନିମାଲ୍ ଜିନିଷ ରଖିଛନ୍ତି। ଆଉ ଟେଷ୍ଟ କରି ଦେଖିବା କେମିତି କ'ଣ ରହୁଛି ଖାଇବାର ଟେଷ୍ଟ, ତାପରେ ମୁଁ ତୁମକୁ ଭିଡ଼ିଓ ଅନ୍ କରିକି ଜଣାଉଛି। ସୋ ମୁଁ ଟିକେ ମେନୁଟାକୁ ଦେଖିଦିଏ, କ'ଣ ମଗେଇବି କ'ଣ ନାହିଁ। ଆଉ ତମମାନେ ବି ମେନୁଟାକୁ ପଜ୍ କରି ଦେଖିପାରିବ। ଆଉ ଯଦି କିଏ କିଏ ଆସିକି ଖାଇଛି, ତାହେଲେ ମୋତେ କମେଣ୍ଟ କରି ଜଣାଅ।
ରୁ ମଗେଇ ଦେଇଛି corn salt and pepper. Actually crispy American corn ମଗେଇଲି, ବଟ୍ ସେ କହିଲେ କି ତମେ କର୍ନ ସଲ୍ଟ ଆଣ୍ଡ ପେପର, ଯିଏ ଆମର ୱେଟର ଯିଏ ଆମର ନେଉଥିଲେ, ସେ କହିଲେ କି କର୍ନ ସଲ୍ଟ ଆଣ୍ଡ ପେପର ନିଅ, ସେଟା ଭଲ ରହିବ। ସୋ ସେଇଟା ମଗେଇ ଦେଇଛି, କର୍ନ ସଲ୍ଟ ଆଣ୍ଡ ପେପର ଗୋଟେ ମଗେଇ ଦେଇଛି। ଆଉ ପନିରରୁ ପନିର ବଟର ମସଲା ହାଫ୍ ଗୋଟେ ମଗେଇଛି, ଯେଉଁଟାକି 120 ଅଛି। ଆଉ ରାଇସ୍ରେ ଯେମିତିକି ବିରିୟାନୀ ମୋ ଫେଭରେଟ୍, ଭେଜ୍ ବିରିୟାନୀ ମଧ୍ୟ ମୋ ଫେଭରେଟ୍। ସୋ ରାଇସ୍ରୁ ମୁଁ ମଗେଇ ଦେଇଛି ଆମର ଭେଜ୍ ବିରିୟାନୀ ଆଣ୍ଡ ଦୁଇଟା ଲଚ୍ଛା ପରଟା। ସୋ ଦେଖିବା କେମିତି କ'ଣ ରହୁଛି ଟେଷ୍ଟ, ତାପରେ ମୁଁ ତୁମକୁ ଜଣେଇବି ରିଭ୍ୟୁଟା। ସୋ ଏଇଟା ଆମର ଆସିଯାଇଛି କର୍ନ ସଲ୍ଟ ଆଣ୍ଡ ପେପର। ତ ଦେଖିକି ତ ବହୁତ ଭଲ ଲାଗୁଛି। ଦେଖିବା ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆମେରିକାନ କର୍ନଟା ଯେମିତି ପ୍ଲେନ୍ ଥାଏ, ଏଇଟା ଟିକେ ସ୍ପାଇସି ଆଉ ପେପର ହିଣ୍ଟ ଆସୁଛି ଟିକେ ଟିକେ, ଭଲ ଲାଗୁଛି। ମାନେ ଆମେରିକାନ କର୍ନ ପୁରା ପ୍ଲେନ୍ ଥାଏ, ଏଇଟା ଟିକେ ସ୍ପାଇସି ଲାଗୁଛି, ଟିକେ ଭଲ ଲାଗୁଛି। ତ ଦେଖିବା ଆଉ ସବୁ ଆଇଟମ୍ ଆମର ଆସିଯାଉ, ଦେଖିବା ଟେଷ୍ଟ କରି କେମିତି କ'ଣ ଲାଗୁଛି। ସୋ ଏଇଟା ଯେମିତି ଦେଖୁଥିବ, ଆମର ଏଇଟା ବିରିୟାନୀ ଅଛି ଆଉ ରାଇତା ବିରିୟାନୀ ସହିତ। ଆଣ୍ଡ ମୁଁ ଟିକେ ରାଇତା ବେଶୀ ଖାଏ ବୋଲି ମୁଁ ଦୁଇଟା ରାଇତା ମଗେଇ ଦେଇଛି। ଆଉ ଏଇଟା ମୋ ପନିର ବଟର ମସଲା ଆଉ ଏଇଟା ଆମର ଲଚ୍ଛା ପରଟା। ସବୁ ଦେଖିକି ତମେ ଦେଖିପାରୁଥିବ, ବହୁତ ଭଲରେ ପ୍ରେଜେଣ୍ଟ କରିଛନ୍ତି ଖାଇବାଟାକୁ, ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟ ହେଇଛି। ଆଉ ମୁଁ ଏବେ ଖାଉଥିଲି ଯେଉଁଟା ଆମର କର୍ନ ସଲ୍ଟ ଆଣ୍ଡ ପେପର ଅଛି, ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ଭେଜ୍ ଅନୁସାରେ ଏତେ ଭଲ ଟେଷ୍ଟ କରୁଛନ୍ତି। ମୋତେ ଟିକେ ଆଗେ ଲାଗିଲା କି ହଁ, ଭେଜ୍ ଏତେ ଭଲ ଲାଗିବନି, ବିନା ଓନିଅନ୍ ବିନା ଗାର୍ଲିକ୍। କିନ୍ତୁ ଏବେ ଖାଇଲା ପରେ ଜଣାପଡ଼ୁଛି ଟିକେ ଭଲ ଅଛି। ତ ଦେଖିବା, ମେନ୍ କୋର୍ସଟା ଷ୍ଟାର୍ଟ କରିନି ମୁଁ, ଏବେ ସେଇ ସଲ୍ଟ ଆଣ୍ଡ ପେପର ହିଁ ଖାଉଛି, ଆମେରିକାନ କର୍ନ ଯେଉଁଟା କର୍ନ ସଲ୍ଟ ଆଣ୍ଡ ପେପର। ତ ଦେଖିବା ମେନ୍ କୋର୍ସ ଖାଇକି ଟ୍ରାଏ କରିବା କେମିତି କ'ଣ ଲାଗୁଛି, ତାପରେ ତୁମକୁ ଜଣେଇବି। ସୋ ଏଠି ଦେଖିପାରୁଥିବ, ଲଚ୍ଛାଟା କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, ପୁରା ସ୍ମୁଥ୍ ହେଇଛି, ପୁରା ଟିସ୍ୟୁ ପେପର ଭଳିଆ ହେଇଛି। ହଁ, ଟିକେ ଖାଇଦେବା, ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି ଲଚ୍ଛାଟା ଆମର। ଆଉ ପନିରର ଗ୍ରେଭି ଦେଖିପାରୁଥିବ, ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଆମର କୋଲ୍ଡ ଡ୍ରିଙ୍କସ୍ ବି ମଧ୍ୟ ଆସିଗଲା, ବହୁତ ବଢ଼ିଆ ହେଇଛି। ମାନେ ଗ୍ରେଭିର ଟେଷ୍ଟ ମାନେ ଯେମିତି ଆକ୍ଚୁଆଲ ପନିର ବଟର ମସଲା ସେମିତି ଲାଗୁଛି, କାହିଁକିନା ତୃପ୍ତିରେ ବି ମୁଁ ଖାଇଛି, ଯେମିତି ତୃପ୍ତିରେ ଲାଗେ ସେମିତି ହିଁ ଲାଗୁଛି ପୁରା। ଆମର ଏଠି ମସଲା କୋଲ୍ଡ ଡ୍ରିଙ୍କସ୍ ବି ଆସିଯାଇଛି। ଏଇଟା ଆମର ପ୍ଲେନ୍ କୋଲ୍ଡ ଡ୍ରିଙ୍କସ୍। ଆକ୍ଚୁଆଲି ତାଙ୍କର ମସଲା କୋଲ୍ଡ ଡ୍ରିଙ୍କସ୍ ବି ଅଛି, ପ୍ଲେନ୍ କୋଲ୍ଡ ଡ୍ରିଙ୍କସ୍ ବି ଅଛି। ତ ପ୍ଲେନ୍ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ଟିକେ ଖାଇବି ବୋଲି ଡିସ୍ ଟିକେ ମଗେଇ ଦେଇଛି। ବଢ଼ିଆ ଟେଷ୍ଟ।
ସୋ ଏଇଟା ଆମେ ଏବେ ବିରିୟାନୀ ବାହାର କରୁଛୁ। ଗୋଟେ ମସରୁମ୍ ପନିର ପିସେସ୍ ମୋତେ ଏବେଠୁ ଦେଖାଯାନି। ଏଇଟା ଆମର ସ୍ପେଶିଆଲ ବିରିୟାନୀ। ତ ଖାଇକି ଦେଖିବା କେମିତି କ'ଣ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ରାଇସ୍ ଗୁଡ଼ା ପାଟି କଲେ ପୁରା ମିଳେଇ ଯାଉଛି ପୁରା। ତୃପ୍ତିରେ ଯେମିତି ଟେଷ୍ଟ କରେ, କିନ୍ତୁ ତୃପ୍ତିରେ ଟିକେ ହାଇ ପ୍ରାଇସିଂ ଥାଏ। ଆର ପ୍ରାଇସିଂ ବହୁତ କମ୍ ଅଛି, ମିନିମାଲ୍ ଅଛି, ଖାଇହେବ। ଯେମିତି ମେନୁ ତ ମୁଁ ଦେଖେଇ ଦେଇଛି। ବଢ଼ିଆ ଅଛି। ତମେମାନେ ବି ଆସି ଟ୍ରାଏ କର, ମୋର ତ ସଜେସନ୍ ସେୟା। ଆମେ ଖାଇଦେବା, ତାପରେ ତମ ଭିଡ଼ିଓ ଅନ୍ କରି କହୁଛି କିଛିଟା ଜିନିଷ।
ଏଇନା ମୁଁ ଖାଇକି ଆସିଯାଇଛି ବାହାରକୁ, ଆଉ ଟେଷ୍ଟ ସବୁ ଜିନିଷର ବହୁତ ଭଲ ଥିଲା। ଏଇଟା ଆମର TVS showroom ଯେଉଁଟା ଅଛି ତା ତଳେ ହିଁ ଅଛି, ନୟାପଲ୍ଲୀ ପାଖ TVS showroom ତା ତଳେ ହିଁ ଅଛି। ଲୋକେସନ୍ ବି ମୁଁ ଦେଇଦେବି ଆମ ଡିସ୍କ୍ରିପସନ୍ରେ। ଆଉ ରିଭ୍ୟୁ ହେଲା ମୋର ଫୁଡ଼୍ ପାଇଁ ଏଇଆ କି ବହୁତ ବଢ଼ିଆ ଖାଇବା ଥିଲା। ବାକି ବିରିୟାନୀଟା ମାନେ ଯେଉଁ ଟିକେ ଆଭରେଜ୍ ଟାଇପ୍ ଥିଲା, ଆଭରେଜ୍ରୁ ଟିକେ ଭଲ କହିବାକୁ ଗଲେ ଚଳିବ। କିନ୍ତୁ ଯେଉଁ ଲାଛା ପରଟା ଥିଲା ଭାଇ, କ'ଣ ହିଁ ଲାଗୁଥିଲା ସେଇଟା, ପୁରା ଟିସ୍ୟୁ ପେପର ଭଳିଆ ଲାଗୁଥିଲା। ତମେ ପାଟି ଭିତରୁ ନବ ପୁରା ମେଲ୍ଟ ହେଇଯାଉଥିଲା। ବହୁତ ବଢ଼ିଆ ଟେଷ୍ଟ ଲାଗିଲା ଲଚ୍ଛା ପରଟା ଆଉ ବଟର ପନିର ମସଲାଟା, ପନିର ବଟର ମସଲାଟା। ଆଉ ତା କମ୍ପାରିଜନରେ ବିରିୟାନୀଟା ଭଲ ନଥିଲା। କିନ୍ତୁ ଏଇ ହୋଟେଲକୁ କମ୍ପେୟାର କରିବା ଯଦି ଅଲଗା ହୋଟେଲରେ, ମାନେ ପ୍ରିମିୟମ୍ ସେଗମେଣ୍ଟ ହୋଟେଲ ମାନଙ୍କ ସହିତ ବି ଆକୁ ଯଦି କମ୍ପେୟାର କରିବା, ତାହେଲେ ଇଏ ଟିକେ ଭଲ ଖାଇବା ଦେଉଛନ୍ତି। ଆଉ ସର୍ଭିସ୍ ବି ମଧ୍ୟ ବହୁତ ଭଲ ଥିଲା। ମାନେ ମୁଁ ଦେଖିଛି ବଡ଼ ବଡ଼ ହୋଟେଲ କରିଦିଅନ୍ତି, ପିଲା ବହୁତ କମ୍ ରଖନ୍ତି, କିନ୍ତୁ ଏଇଠି ବହୁତ ମାନେ ଛୋଟ ହୋଟେଲ ଭଳିଆ, ରେଷ୍ଟୁରାଣ୍ଟ ଭଳିଆ କରିଛନ୍ତି, ଆଉ ପିଲା ବି ବହୁତ ରଖିଛନ୍ତି। ମାନେ ପାଖାପାଖି 6 ଜଣ ଖଣ୍ଡେ ଅଛନ୍ତି, ଟେବୁଲ ଟୋଟାଲ 7ଟା ଖଣ୍ଡେ ଅଛି। ତ ସେଇଟା ଭଲ ଜିନିଷ। ଆଉ ଆମକୁ ବହୁତ ଜଲ୍ଦି ଖାଇବା ମିଳିଗଲା। ମାନେ ମୁଁ ଆସିଥିଲି 2ଟାରେ, ଏବେ ମୁଁ 3:30 ମାତ୍ର ହେଇଛି, ସେ ଭିତରେ ମୋ ଖାଇବା ପିଇବା ସବୁ ସରିଗଲା। ତାଙ୍କର ସର୍ଭିସଟା ବହୁତ ହି ବଢ଼ିଆ ଲାଗିଲା। ତ ଭିଡ଼ିଓଟାକୁ ଲମ୍ବା କରିବାନି। ଭିଡ଼ିଓ ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର କର, ସବସ୍କ୍ରାଇବ୍ କର, ଆଉ ମୋତେ କମେଣ୍ଟ କରି ଜଣା ତମେ ଯଦି ଏଇ ଜାଗାକୁ ଆସିଛ, କ'ଣ କ'ଣ ଖାଇଛ, କେମିତି କେମିତି କ'ଣ ତମକୁ ଲାଗିଛି। ତ ଯିବା ଏଇନା, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।